କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମର ବିଭିନ୍ନ ଦେବାଦେବୀ ପୀଠରେ ଦଶହରା ପର୍ବ ପାଳନ ହୋଇଯାଇଛି। ଦେବୀ ପୂଜକ ବା ଜାନି ଗ୍ରାମର ଧରଣୀ ବସ୍ତ୍ରେରେନ୍ ମା କାଳିକେଶ୍ୱରୀ ବିମଳା ବୁଢ଼ାରାଜା ମନ୍ଦିରରେ ଧୂପ, ଦୀପ, ଅରୁଆ ଚାଉଳ, ବେଲପତ୍ର ଓ ମନ୍ଦାର ଫୁଲ ଚଢ଼ାଇ ପୂଜାର୍ଚ୍ଚନା କରାଯାଇଥିଲା। କଳାପାହାଡ଼ ମନ୍ଦିରରେ ଝଜସାଙ୍ଗୁ କାଳିସୀ ଲାଗି ଭକ୍ତଙ୍କ ଗୁହାରି ଶୁଣି ଅଭୟ ପ୍ରଦାନ କରିଥିଲେ। ସେହିପରି ଆନନ୍ଦ ମାଝୀ, ବାସୁ ମାଝୀ, ଶିବିଲାଲ ବାଗଙ୍କୁ ମଧ୍ୟ କାଳିସୀ ଲାଗି ଭକ୍ତଙ୍କ ସମାଗମରେ କଣ୍ଟା ଦୋଳିରେ ଝୁଲି ଓ ସଳିତା ପ୍ରଜ୍ୱଳନ ଅଗ୍ନି ଭକ୍ଷଣ କରିବା ସହ ଦେବୀ ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଶେଷରେ ଦେବୀପୀଠଗୁଡ଼ିକରେ ପଶୁପକ୍ଷୀ ବଳି ପ୍ରଦାନ କରାଯାଇଥିଲା। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।